କଥାରେ ଅଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାର ଜାଣି। ଯେଉଁ ମଣିଷ ନିଜ ଜୀବନ କାଳ ଭିତରେ ସମାଜର ମଙ୍ଗଳ କାମ କରିଥାନ୍ତି, ସେମାନେ ମୃତ୍ୟୁ ପରେ ମଧ୍ୟ ସମ୍ମାନର ଅଧିକାରୀ ହୋଇଥାନ୍ତି। ସେମାନଙ୍କ ପାଇଁ ଲୋକେ ଲୁହ ଝରାଇଥାନ୍ତି, ଝୁରି ହୋଇଥାନ୍ତି ଏବଂ ତାଙ୍କ ସ୍ମୃତିରେ ସ୍ମୃତିସଭାମାନ ଅନୁଷ୍ଠିତ ହୋଇଥାଏ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। ଘୋଡ଼ବନ୍ଧ ଗାଁର ଅବସରପ୍ରାପ୍ତ ଶିକ୍ଷକ ମେଦିନୀ ଧର ଜାନୀ ବାଥରୁମରେ ପଡ଼ି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ସ୍ମୃତିରେ ଆଜି ନର୍ଲା ଡାକବଙ୍ଗଳାରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ନର୍ଲା ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷକ, ସାମ୍ବାଦିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀଯୁକ୍ତ ଜାନୀଙ୍କ ସ୍ମୃତିଚାରଣ କରିଥିଲେ। ନର୍ଲାରୁ ନିକୁଞ୍ଜ ଦତ୍ତଙ୍କ ରିପୋର୍ଟ, A1 ଓଡ଼ିଶା।